ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ଡାବୁଗାଁ ଜୋନ୍ 2ର ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ଗୋବିନ୍ଦ ଗୋପାଳ ଅଗ୍ରୱାଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗାରିଗୁଡ଼ା ପଞ୍ଚାୟତ ବୋରିପଦରର ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ବିଜେପି ଯୁବ ପ୍ରାର୍ଥୀ ଗୋବିନ୍ଦ ଗୋପାଳ ଅଗ୍ରୱାଲ ପିଣ୍ଟୁ। ସେ ନେଇ ଗୁହାରି ବରିପଦର ଗ୍ରାମକୁ ଯାଇଥିଲେ। ସେହି ଗ୍ରାମରେ ଦୀର୍ଘ ଦେଢ଼ ମାସ ହେବ ଜଳଯୋଗାଣ ସମସ୍ୟା ରହିଥିଲା। ଏହି ଜଳ ସମସ୍ୟା ଲାଗି ଅନେକ ଥର ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ଅଧିକାରୀ ଓ ଡଙ୍ଗରିଗୁଡ଼ା ସରପଞ୍ଚଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ମଧ୍ୟ ଶୁଣିନଥିଲେ। ଶେଷରେ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ଗୋବିନ୍ଦ ଗୋପାଳ ଅଗ୍ରୱାଲଙ୍କୁ ଜଣାଇଥିଲେ। ସେହି କାମ ଆଜି ନିଜେ ଉପସ୍ଥିତ ରହି ନିଜ ପଇସାରେ ଜଳ ଯୋଗାଣ ସାମଗ୍ରୀ କିଣି ଆଣି ଗ୍ରାମବାସୀଙ୍କୁ ଜଳ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏପରି କାମ ପାଇଁ ବରିପଦର ଗ୍ରାମବାସୀ ଗୋବିନ୍ଦ ଗୋପାଳ ଅଗ୍ରୱାଲ ପିଣ୍ଟୁଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ନିହାଲ, ସୁବ୍ରଜିତ ପାଣିଗ୍ରାହୀ, ହେମନ୍ତ ବିବର, ଜଗଦୀଶ ସୁନା, ଭବାନୀ ଡଙ୍ଗରୀ, ରାଜବତୀ ନିହାଲ, ସାହିବ ସୁନା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋର ନାଁ ହେଉଛି ପିଣ୍ଟୁ ଅଗ୍ରୱାଲ। ମୁଁ ଡାବୁଗାଁ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି। ଆଜି ଡାବୁଗାଁ ଡଙ୍ଗରିଗୁଡ଼ା ବରିପଦରର 100-150 ହେବ ଲୋକ ଆସି ମୋତେ ଜଣାଇଲେ, ତାଙ୍କର ଯେଉଁ ପାଣି ପମ୍ପଟା ଅଛି ସେଇଟା ଖରାପ ହେଇଯାଇଛି, ଅଚଳ ଅବସ୍ଥାରେ ଅଛି। ତ ସେ ଜିନିଷ ପାଖାପାଖି ଦେଢ଼ ମାସ ହେଲା ତାଙ୍କେ ହଇରାଣ ହେଉଥିଲେ। ମୋତେ ଜଣାଇବାରୁ ମୁଁ ମୋ ନିଜସ୍ୱ ଖର୍ଚ୍ଚରେ ସେଇ ମୋଟରଟି ରିପେୟାର କରି ପାଣି ଯିବା ବ୍ୟବସ୍ଥା କରାହେଲା। ଆଉ ମୋର ସୌଭାଗ୍ୟ ଯେ ଏଇ କାର୍ଯ୍ୟଟା ମୁଁ କରିଛି ବୋଲି। ଆଉ ମୁଁ ଏଇ ପାଞ୍ଚଟି ପଞ୍ଚାୟତରେ ଆପଣ ଯଦି ମୋତେ ସୁଯୋଗ ଦେବେ, ମୁଁ ଏଇସବୁ ସମସ୍ୟା ସମାଧାନ କରିବାକୁ ମୋର ଚେଷ୍ଟା କରିବି।
ଆମର ହେଉଛି ଡାବୁଗାଁ ବ୍ଲକ, ଗ୍ରାମ ଡଙ୍ଗରିଗୁଡ଼ା ପଞ୍ଚାୟତ, ଆମ ଗାଁ ହେଉଛି ବୋରିପଦର। ଆମେ ବୋରିପଦର ଗ୍ରାମବାସୀ ଓ କରେଣ୍ଟ ଅସୁବିଧା, ପାଣିର ଅସୁବିଧା, ରୋଡ଼ ରାସ୍ତାର ଅସୁବିଧା ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଯେହେତୁ ଆଜି ଆକୁ କହିଲେ ସେ ଦେଖୁଛି ତାକୁ, ତାକୁ କହିଲେ ସେ ଦେଖୁଛି ଆକୁ, ଆମେ ସେ ତାହେଲେ ଆମେ ଆଜି ଜଣେ ଆମର ବିଜେପି ବାଳାକୁ କହିଲୁ, ତମର ସମସ୍ୟା କେଉଁଟା ହେଉଛି, ଚାଲ ମୁଁ ବୁଝିବି ବୋଲିକରି ତାଙ୍କେମାନେ ଆମକୁ ଧରିକରି ଆଣିଛନ୍ତି। ଆମେ ସେମାନଙ୍କୁ ସବୁ ପ୍ରକାର ଯୋଜନା ଦେଖେଇଛୁ। ତାଙ୍କେମାନେ ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ନେଉଛୁ ବୋଲିକରି ତାଙ୍କେମାନେ ନିଷ୍ପତ୍ତି ନେଇଛନ୍ତି। ଆଜି ଯଦି ସେମାନେ ଆମର ବନ୍ଦୋବସ୍ତ କରିବେ, ଆମେ ଯଦି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ।
ଡଙ୍ଗରିଗୁଡ଼ା ପଞ୍ଚାୟତ ବୋରିପଦର ଗ୍ରାମରେ ପାଣିର ବହୁତ ଅସୁବିଧା ହେଉଛି। ମାସେ 15 ଦିନ ଏମିତି ହେଲାଣି, ଆମେ ବହୁତ କଷ୍ଟରେ ଅଛୁ। ବିଦ୍ୟୁତ ବି ଭଲସେ ଆମକୁ ଯୋଗାଇ ଦିଆଯାଉନାହିଁ, ପାଣି ବି ଭଲସେ ଆମକୁ ସପ୍ଲାଇ ହେଉନାହିଁ। ଆମର କଂଗ୍ରେସ ସବୁ ଆସିକି ବି ଆମକୁ କିଛି ବି କରିଦେଇନାହାନ୍ତି ଏବେ। କିନ୍ତୁ ଏବେ ଆମର ବିଜେପି ବାଲା ଆସିଛନ୍ତି, ଆମକୁ ସବୁ ଅସୁବିଧାରୁ ଆମକୁ ସୁବିଧା ଦେବା ପାଇଁ ଆମକୁ ନିଷ୍ପତ୍ତି ସେମାନେ ନେଇଛନ୍ତି। ଆମକୁ ସୁବିଧା ଯୋଗାଇବା ପାଇଁ ଆସିଛନ୍ତି। ଏବେ ଆମକୁ ପାଣିରେ ଆମକୁ ଏବେ ତାଙ୍କ ନିଜ ଇଚ୍ଛାରେ, ନିଜ ଖର୍ଚ୍ଚରେ ସେମାନେ ଆମକୁ ପାଣିର ସୁବିଧା ଦେବା ପାଇଁ ଆସିଅଛନ୍ତି।
ମୁଁ ସୀମାଞ୍ଚଳ ନିହାଲ, ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତର ବୋରିପଦର ଗ୍ରାମର ଗ୍ରାମବାସୀ। ଆମ ଗ୍ରାମରେ ଦୀର୍ଘ ଦିନ ଧରି, ଦୀର୍ଘ ଦିନ ମାନେ 10ରୁ 15, 20 ଦିନ ମଧ୍ୟ ହେବ ପାଣିର ସମସ୍ୟା ଅଛି ଆଉ କରେଣ୍ଟର ସମସ୍ୟା ମଧ୍ୟ ଅଛି। ତେଣୁ ଆମେ ବିଜେଡ଼ି ଆଉ କଂଗ୍ରେସ ବାଲାକୁ ଜଣେଇଲୁ, ସେମାନେ ଆମ କଥା ଶୁଣିଲେ ନାହିଁ। ତେଣୁ ଆମର ଭାରତୀୟ ଜନତା ପାର୍ଟିର ଯିଏକି ZP କ୍ୟାଣ୍ଡିଡେଟ୍ରେ ଅଛନ୍ତି ପିଣ୍ଟୁ ବାବୁ, ସେହି ବାବୁ ଆଉ ତାଙ୍କର ଇଏ ସରପଞ୍ଚରେ ଯିଏକି ଛିଡ଼ା ହେଇଛନ୍ତି ବର୍ତ୍ତମାନ ମାଛ ଚିହ୍ନରେ, ସେହି ଦୁଇ ଜଣ ଆସି ଆମର ଏହି ପାଣି ସମସ୍ୟାର ସମାଧାନ କରିଛନ୍ତି। ତେଣୁ ଆମେ ଗ୍ରାମବାସୀ ସେମାନଙ୍କୁ ଆମର ଗ୍ରାମ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଧନ୍ୟବାଦ, ଏତିକି କହି ମୁଁ ବିଦାୟ ନେଉଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।